ଧୀରେ ଧୀରେ ଫିଲ୍ମ ରାସ୍ତାରେ ଯାଉଛି ଯାତ୍ରା। ଫିଲ୍ମ ପରି ନାଟକ ଆଗରୁ ଟ୍ରେଲର ଦେଖିବେ ଦର୍ଶକ। ଏଥିପାଇଁ ଅଣ୍ଟା ଭିଡ଼ିଲେଣି କଳାକାର ଓ ପ୍ରଯୋଜକ। ଲାଭ କ୍ଷତିକୁ ନ ଦେଖି ପ୍ରମୋସନ କରିବାକୁ ପ୍ରସ୍ତୁତ ହେଲେଣି ମାଲିକ।
ତୁ ପ୍ରେମ ପାଇଁ ଭାରି ବୋଝ।
ଦର୍ଶକ ବନ୍ଧୁ, ଏଥର ପୁରା ଯାତ୍ରା ଦେଖିବା ଆଗରୁ ଟ୍ରେଲର ସୋସିଆଲ ମିଡିଆରେ ଦେଖିବାକୁ ପାଇବେ। 2025-26 ଯାତ୍ରା ବର୍ଷ ସରିବାକୁ ଆଉ ମାତ୍ର ଏକ ମାସ ବାକି ଅଛି। ଏହାରି ଭିତରେ 2026-27 ପାଇଁ ବିଭିନ୍ନ ପାର୍ଟି ପକ୍ଷରୁ ସୋସିଆଲ ମିଡିଆରେ ଟ୍ରେଲର ରିଲିଜ୍ କରାଯାଇଛି। ସୋସିଆଲ ମିଡିଆ ଖୋଲିବା ମାତ୍ରେ ଯାତ୍ରା ଟ୍ରେଲର ଦେଖିବାକୁ ବି ମିଳୁଛି।
ଆଲୋ, ତୁ ତ ଗୋଲାପ ଫୁଲଟେ, ତତେ ଗୋଲାପ କଣ ଦେବି? ତୁ ଯଦି କହିବୁ, ତୋ ବାଟ ସାରା ଗୋଲାପ ବିଛେଇ ଦେବି।
ତେବେ ଗତଥର ଏହି ରେସ୍କୁ ଆରମ୍ଭ କରିଥିଲା ଯାତ୍ରା ଧଉଳି ଗଣନାଟ୍ୟ। ଆଉ ତାପରେ ପୀୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ରାଣୀ ସିଂହ ବାହିନୀ ବି ଟ୍ରେଲର ରିଲିଜ୍ କରିଥିଲା। ଉଭୟ ପାର୍ଟି ଭଲ ବ୍ୟବସାୟ କରିଛନ୍ତି। ଧଉଳି ଗଣନାଟ୍ୟ ପ୍ରଯୋଜକ ବାବୁନି ରାଜ କହିଛନ୍ତି, ପ୍ରମୋସନ କରିବା ଭଲ, କିନ୍ତୁ ଏହା ବ୍ୟବସାୟରେ ପରିଣତ ହେବ କି ନାହିଁ ତାହା କହିବା ମୁସ୍କିଲ। କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ବିନା ବିଜ୍ଞାପନରେ ବି ମାର୍କେଟରେ ବ୍ୟବସାୟ କଲା। ତେଣୁ ବିଜ୍ଞାପନ ପରେ ବି ନାଟକ ଭଲ କରିବା ଦରକାର।
ଦେଖନ୍ତୁ, ମୁଁ ଫାଷ୍ଟ ଟ୍ରେଲର ଆରଥରକ ଜାଣିଥିବେ ଚଣ୍ଡାଶୋକ ଟ୍ରେଲର ନେଇଥିଲି। ଆମ ନାଟକ ଭଲ ହେଲା ଯେ ଟ୍ରେଲର କରୁନାହାନ୍ତି କୋଣାର୍କ ଗଣନାଟ୍ୟ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ କିଛି ନାଟକ ଏମିତି ବି ଅଛି, ସେ କିଛି ରେକର୍ଡ଼ିଂ କରିନାହାନ୍ତି, କିଛି କରିନାହାନ୍ତି, ତାଙ୍କର ବି ବିଜନେସ୍ ଭଲ ହେଲା, ଲୋକ ଦର୍ଶକ ଆଦୃତ ହେଲେ। ତେଣୁ ସେ କଥା ନାହିଁ, ନାଟକ ସବୁ ପରେ ନାଟକ ଯଦି ମଜବୁତ ନ ରହିବ, ଷ୍ଟୋରି ଯଦି ମଜବୁତ ନ ରହିବ, ଆଜିକାଲିକା ସମାଜକୁ ନେଇକି ଯଦି ଷ୍ଟୋରି ଆପଣ ନ ଦେବେ, ସେ ଟ୍ରେଲର ମାର୍କେଟିଂ ତ ଆବଶ୍ୟକତା ଅଛି। ରଡ଼ ଯିଏ କିଏ ଗୋଟେ ପାଉରୁଟିଟେ ତିଆରି କଲେ ବି ସେ ମାର୍କେଟିଂରେ କିଛି ପଇସା ଖର୍ଚ୍ଚ କରୁଛି, ମାର୍କେଟିଂ ବି ଦରକାର। ତା ମାନେ ନୁହେଁ ଯେ ମାର୍କେଟିଂ କଲେ ଯେ ଯାତ୍ରା ବେସ୍ ନଥିବ ସେ ନାଟକ ହିଟ୍ ହେଇଯିବ। ସେଇଟା ଟ୍ରେଲର ଉଠେଇବ ନାହିଁ। ଦେଖନ୍ତୁ, ଆଗରୁ ଆଜିକାଲି ଡିଜିଟାଲ ଇଣ୍ଡିଆ ହେଇଗଲା, ତ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି ମାର୍କେଟିଂ କରିବା ପାଇଁ, ତାକୁ ଲୋକ ୟୁଜ୍ କରୁଛନ୍ତି। ମାର୍କେଟିଂ ହେଲେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ଆମର ବର୍ଡ଼ନ ସେଇଟା ତ ଦରକାର, ଆଉ କ'ଣ କରିବା? ମାର୍କେଟ ଯାହା ଚାହିଁବ, ଆମେ ଯଦି ମାର୍କେଟକୁ ନେଇକି ଆମେ ନ ଚାଲିବା, ଆମେ ମାର୍କେଟରୁ ଦୂରେଇ ଯିବା। ତେଣୁ ମାର୍କେଟ ଚାହୁଁଛି जो दिखता है वही बिकता है। ଦେଖେଇ ହେବା, ଜଣେଇ ହେବା ମାର୍କେଟ ଚାହୁଁଛି। କ'ଣ ବିଷୟ ଯଦି ନ ଜାଣିବେ ଲୋକ କେମିତି ଆସିବେ? ତେଣୁ ସେଇଟା ବି ଦରକାର।
କେବଳ ପ୍ରଯୋଜକ ନୁହନ୍ତି, କମେଡିଆନ ଦୟା ମଧ୍ୟ ଫୋନ୍ ଯୋଗେ କହିଥିଲେ, ଏହା ଲୋକଙ୍କୁ ଭଲ ଲାଗୁଛି, ଆମେ କରୁଛୁ। ନିର୍ଦ୍ଦେଶକ ତଥା ନାଟ୍ୟକାର ହର ବାରିକ କହିଛନ୍ତି, ଏହା କରିବା ଦ୍ୱାରା ଦର୍ଶକମାନେ ନାଟକର କିଛି ଅଂଶ ଆଗୁଆ ଜାଣିପାରୁଛନ୍ତି। ମନ ଭିତରେ ନାଟକକୁ ନେଇ ଜିଜ୍ଞାସା ହେଉଛି, ଯାହା ବ୍ୟବସାୟ ବଢ଼ାଉଛି। ସେପଟେ ଅନେକାଂଶରେ ଫିଲ୍ମ ଟ୍ରେଲର ରିଲିଜ୍ ପରେ ଫିଲ୍ମ ଫ୍ଲପ୍ ହୋଇଯାଏ। ତେଣୁ ସେ ଦିଗରେ ଧ୍ୟାନ ଦିଅନ୍ତୁ, ପ୍ରଯୋଜକଙ୍କୁ ଅଧିକ ଖର୍ଚ୍ଚାନ୍ତ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଫିଲ୍ମ ଓ ସିରିଏଲରୁ ଅନେକ କଳାକାର ଏବେ ଯାତ୍ରା ମୁହାଁ। ସେପଟେ ସମୟ ଅନୁସାରେ ଏହାର ପରିବର୍ତ୍ତନ ହେଉଛି, ଯାହା ଆବଶ୍ୟକ ମଧ୍ୟ।
ଏ ସୋସିଆଲ ମିଡ଼ିଆରେ ଯେହେତୁ ସୋସିଆଲ ମିଡ଼ିଆ ଦ୍ୱାରା ଲୋକମାନେ ବା ଅନୁଷ୍ଠାନ ମାନେ ଚର୍ଚ୍ଚାରେ ରହୁଛନ୍ତି ବା ଭାଇରାଲ ଯେଉଁ କଥା ଆମେ କହୁଛନ୍ତି, ଶବ୍ଦଟି ଭାଇରାଲ ହେଉଛନ୍ତି, ଏଣୁ ସେ ଗୋଟେ ମାଧ୍ୟମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଟ୍ରେଲର ରିଲିଜ୍ର କଥା ହେଲା ଯେ ନାଟକକୁ ଲୋକମାନଙ୍କ ପାଖରେ ଆଗରୁ ପହଞ୍ଚେଇକିରି ଲୋକମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ତିଆରି କରିବା। ଏବଂ ଯେହେତୁ ସିନେମା ଲୋକ ସିନେମାରୁ କଳାକାର, ସିନେମା ସିରିଏଲରୁ କଳାକାର, ସିନେମା ସିରିଏଲରୁ ଲୋକମାନେ ଆସିଲେଣି ଯାତ୍ରାକୁ, ଏଣୁ ଯାତ୍ରାକୁ ସେଇ ଢଙ୍ଗରେ ସେଇ ବାଗରେ ନେଇଯିବା ପାଇଁ ଚେଷ୍ଟାଟିଏ ଚାଲିଛି। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଯାତ୍ରାରେ ସାଇକ୍ଲୋନ୍ ନଥିଲା, ଯେତେବେଳେ ଥିଏଟରରୁ ଲୋକମାନେ ଆସିଲେ, ସେମାନେ ସାଇକ୍ଲୋନ୍ଟା ଆଡ଼୍ କଲେ। ପ୍ରଥମେ ପ୍ରଥମେ ଲୋକ ବିରୋଧ କରୁଥିଲେ, କାହିଁ ଗୋଟେ ସାଇକ୍ଲୋନ୍ ଆଡ଼୍ ହେଲା, କାହିଁ ଏମିତି ହେଲା, ଗୋଟେ ଯାତ୍ରା ବଦଳିଗଲା, ଯାତ୍ରାର ପରମ୍ପରା ଧାରା ବଦଳିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ସେଇଟା ଭଲ ପାଇଲେ। ଆଜି ସାଇକ୍ଲୋନ୍ ଜାଗାରେ LED, ଲୋକ ବି ସେଇଟା ରିସିଭ୍ କରୁଛନ୍ତି। LED କହୁଛନ୍ତି, କାହିଁ ସାଇକ୍ଲୋନ୍ କାହିଁ ବଦଳିଲା, ଲୋକ କହୁଛନ୍ତି କ'ଣ। ସେମିତି ଟ୍ରେଲର ରିଲିଜ୍ ହଉ, ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁ, କିନ୍ତୁ ତାହା କ୍ଷତି ନ କରୁ। କ୍ଷତି ନ କରୁ ମାନେ ଯେ ଟ୍ରେଲର ନାଁରେ ଆମେ ନାଟକଟାକୁ ଅଧିକ ସିନେମା କରିଦେବା, ଟ୍ରେଲର ନାଁରେ ଆମେ ପ୍ରଯୋଜକଙ୍କୁ ଅଧିକ ଖର୍ଚ୍ଚାନ୍ତ କରିଦେବା, ଟ୍ରେଲର ନାଁରେ ଆମେ ବିନା କାରଣରେ ଗୋଟେ ଦୃଶ୍ୟକୁ ସୁଟିଂ କରିବା ବା ମାନେ ମତଲବ ନଥିବା କଥା, ଏଇଟା ନ ହଉ। ଟ୍ରେଲର ହଉ, ଟ୍ରେଲର ଚାଲୁ, ଲୋକମାନେ ପହଞ୍ଚୁ, କାରଣ ସମୟ ବଦଳିଛି, ଦର୍ଶକର ମନ ବଦଳିଛି, ଆମେ ବଦଳି ଯାଉଛୁ।
ଗତ ଯାତ୍ରା ବର୍ଷରେ ମାତ୍ର ଦୁଇଟି ପାର୍ଟି ଟ୍ରେଲର ରିଲିଜ୍ କରିଥିଲେ।
ଯାହାକୁ ନଜରରେ ରଖି ଚଳିତ ଥର ପ୍ରାୟ 6ରୁ 7ଟି ପାର୍ଟି ଏହି ରାସ୍ତାକୁ ଆପଣେଇଛନ୍ତି। ସେପଟେ କେବଳ ଟ୍ରେଲର କରି ଲୋକଙ୍କୁ ବାନ୍ଧି ରଖୁଛନ୍ତି ନା ଭଲ ନାଟକ କରୁଛନ୍ତି, ତାହା ତ ଦର୍ଶକ କହିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।